ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ହାଇକୋର୍ଟରେ ଦାୟର କରିଥିବା ପିଟିସନକୁ ପ୍ରତ୍ୟାହାର କଲେ ବର୍ଷା ପ୍ରିୟଦର୍ଶିନୀ। ପିଟିସନ ପ୍ରତ୍ୟାହାର ପରେ ମାମଲାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଅନୁଭବକୁ ପୁଣି ଥରେ ଜେରା ପାଇଁ ଅଦାଲତରେ ବର୍ଷା ଆବେଦନ କରିଥିଲେ। ବର୍ଷାଙ୍କ ଓକିଲଙ୍କ ଅନୁପସ୍ଥିତି ଯୋଗୁଁ ଅନୁଭବଙ୍କ ଜେରାକୁ ପରିବାର ଅଦାଲତ ସମାପ୍ତ କରିଥିଲେ। ବର୍ଷାଙ୍କ ଆବେଦନକୁ ପରିବାର ଅଦାଲତ ଖାରଜ କରିଥିଲେ। ପରିବାର ଅଦାଲତଙ୍କ ନିର୍ଦ୍ଦେଶକୁ ବର୍ଷା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅପଡେଟ୍ କ'ଣ ରହିଛି? ଯାହା ସୂଚନା ରହିଛି, ବର୍ଷା ପିଟିସନ ପ୍ରତ୍ୟାହାର କରିଛନ୍ତି।
ଦେଖନ୍ତୁ ଏଲିନା, ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ଯୋଉ ପାରିବାରିକ ବିବାଦ ଏବଂ ଏ ବିବାଦରେ ଯେତେବେଳେ ଶୁଣାଣି ଚାଲିଥିଲା ଏବଂ ସାକ୍ଷ୍ୟ ଗ୍ରହଣ ହଉଥିଲା, ଅନୁଭବ ମହାନ୍ତିଙ୍କର କଟକ ପରିବାର ଅଦାଲତରେ ସାକ୍ଷ୍ୟ ଗ୍ରହଣ ଚାଲିବା ତାରିଖରେ ବର୍ଷାଙ୍କ ଓକିଲ ଅନୁପସ୍ଥିତ ରହିଥିଲେ ଏବଂ ତାକୁ ଯେହେତୁ ସେ ଅନୁପସ୍ଥିତ ରହିଥିଲେ, ଅନୁଭବ ମହାନ୍ତିଙ୍କର ଯୋଉ ସାକ୍ଷ୍ୟକୁ ସମାପ୍ତ କରିଥିଲେ ପରିବାର ଅଦାଲତ। ଏବଂ ପରିବାର ଅଦାଲତ ପୁଣି ଥରେ ତାଙ୍କର ସାକ୍ଷ୍ୟ ଗ୍ରହଣ କରନ୍ତୁ ବୋଲି ବର୍ଷା ପ୍ରିୟଦର୍ଶିନୀ ଏକ ପିଟିସନ ଦାୟର କରିଥିଲେ ପରିବାର ଅଦାଲତରେ। ପରିବାର ଅଦାଲତ ତାକୁ ଅଗ୍ରାହ୍ୟ କରିଦେଇଥିଲେ ଏବଂ ପରିବାର ଅଦାଲତଙ୍କ ଏଇ ଯୋଉ ନିଷ୍ପତ୍ତି, ତା ବିରୁଦ୍ଧରେ ସେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟକୁ ପ୍ରେୟାର କରିଥିଲେ ଯେ ଅନୁଭବ ମହାନ୍ତିଙ୍କର ସାକ୍ଷ୍ୟ ଗ୍ରହଣ ପୁଣି ଥରେ କରାଯାଉ। ଏବଂ ସେଇ ଯୋଉ ପିଟିସନ ସେ ହାଇକୋର୍ଟରେ ଦାୟର କରିଥିଲେ, ସେ ପିଟିସନଟାକୁ ଆଜି ବର୍ଷା ପ୍ରିୟଦର୍ଶିନୀ ପ୍ରତ୍ୟାହାର କରିନେଇଛନ୍ତି। ଏବଂ ଯେହେତୁ ସେ ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ତା ସହିତ ଓଡ଼ିଶା ହାଇକୋର୍ଟ ସେ ମାମଲାକୁ ଖାରଜ କରିଦେଇଛନ୍ତି ଏବଂ ଆଉ ଅନୁଭବ ମହାନ୍ତିଙ୍କର କୌଣସି ଜେରା ବା ଆଉ ତାଙ୍କର ସାକ୍ଷ୍ୟ ଗ୍ରହଣ ହେବାର ନାହିଁ। ଏବଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୁଣି ପରିବାର ଅଦାଲତରେ ଯେମିତି ଏ ଶୁଣାଣି ସାଧାରଣ ଅନ୍ୟ ଶୁଣାଣି ଯେମିତି ଚାଲେ, ଏ ଶୁଣାଣି ମଧ୍ୟ ସେମିତି ଆଗକୁ ବିତିବ ବା ଆଗକୁ ଯିବ। କିନ୍ତୁ ଏଠି ଗୋଟିଏ କଥା ହଉଛି, ଏଇ ଯୋଉ ମାମଲା ପରିବାର ବିବାଦ ମାମଲା ପରିବାର ଅଦାଲତରେ, କଟକ ପରିବାର ଅଦାଲତରେ ହଉଛି ଏବଂ ପୂର୍ବରୁ ଯଦିଓ ମୂଳ ମାମଲା ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତିଙ୍କ ପକ୍ଷରୁ କରାଯାଇଥିଲା ଏବଂ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ମାମଲା ସ୍ଥାନାନ୍ତରିତ ହେଇଥିଲା କଟକ ପରିବାର ଅଦାଲତକୁ ଏବଂ କଟକ ପରିବାର ଅଦାଲତ ତାର ଶୁଣାଣି କରୁଥିଲେ ଏବଂ ଶୁଣାଣି ମଧ୍ୟ ଜାରି ରଖିଛନ୍ତି। ତା ମଧ୍ୟରେ ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ଅନୁଭବ ମହାନ୍ତିଙ୍କର ଏବଂ ସେଇ ସାକ୍ଷ୍ୟ ଗ୍ରହଣକୁ ନେଇକି ସେଇ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସାକ୍ଷ୍ୟ ଗ୍ରହଣ କରାଯାଉଥିଲା ଅନୁଭବ ମହାନ୍ତିଙ୍କର, କିନ୍ତୁ ଯେହେତୁ ବର୍ଷାଙ୍କର ଓକିଲ ଅନୁପସ୍ଥିତ ଥିଲେ, ତେଣୁ ଆଉ ଥରେ ସାକ୍ଷ୍ୟ ଗ୍ରହଣ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ବର୍ଷା, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ ଏବଂ ବର୍ତ୍ତମାନ ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ବର୍ଷା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା।